ଖର୍ ଦୃଷଣ ତ୍ରିଶିରା ରାକ୍ଷସ।
ଖର ଦୂଷଣ ତ୍ରିଶିରା ରାକ୍ଷସ।
ହେରାତେ ମତୱାଲା ହେରାତେ ହେରାତେ ନିଝୁମ ରାତିର ତାତେ ହେରାତେ ନିଝୁମ ରାତିର ତାତେ ହେରାତେ ମତୱାଲା ହେରାତେ ନାଚିବା ଗାଇବା ଝୁମିବା ହସିବା, ନାଚିବା ଗାଇବା ଝୁମିବା ହସିବା ରାତି ଅବୁଝ ରାତିର ସାଥେ, ଅବୁଝ ରାତିର ସାଥେ, ରାତେ ଅବୁଝ ରାତିର ସାଥେ। ଥିଲେ ସାଥେ ଯାଉଥିଲେ ହସି ହସି ଯାଉଥିଲେ, ସାଥେ ଲକି ଦେଉଥିଲେ, ହସି ହସି ଯାଉଥିଲେ, ଶୋନେ ନାଚୁଛେ, ହସେ ହସେ ନାଚୁଛେ, ଯାଉଛେ। ବୁଲିବା ଧରିବା ଖେଳିବା, ନାଚିବା, ବଜିବା, ଝୁମିବା, ଖେଳିବା। ହେ ହସି।
କି ଶିଳ୍ପା, କଣ ହଉଛି ତୋର?
ରାମର ଭାଇ Lakshman ଦେଇଛି ଏ ଦଣ୍ଡ।
କଣ ଶିଳ୍ପା, କି କାରଣେ କାହିଁକି ଲକ୍ଷ୍ମଣ ଛିନ୍ନ କଲା ନାସକର୍ଣ୍ଣ ତୋର?
କାରଣ କିଛି ନାହିଁ ଭାଇ, ଦୁର୍ବଳ ଅସହାୟତା ଭାବି ଦେଇଛି ଏ ଦଣ୍ଡ।
ଲକ୍ଷ୍ମଣକୁ ବନ୍ଦୀ କରି ତାହା ମନୁଷ୍ୟ ଦିଶା ଯେଉଁ ଖରର ବୀରତାକୁ ତୁଚ୍ଛ ଜ୍ଞାନ କରି Lakshman ତା ପତ୍ନୀ ସୀତାକୁ କରିଛି ବିଲୋପ, ତାକୁ କଦାପି କ୍ଷମା ଦେବ ନାହିଁ ଏଥର। ଯାଅ, 14 ସହସ୍ର ଦତ୍ତମ ସାଥେ ଆକ୍ରମଣ କର ଲକ୍ଷ୍ମଣକୁ ବନ୍ଦୀ କରି ଆଣ ବସେ।
କାଟୁଛି।
ତୁ ଶାନ୍ତ ଶିବା, ପ୍ରମାଣ ପରିଶୋଧ ନେବି ମୁଁ ନିଶ୍ଚୟ।
ଲକ୍ଷ୍ମଣର କଟା ମୁଣ୍ଡ ଭଲ କିନା ବଦନ୍ତା। ମୋ ମନରେ ଶାନ୍ତି ନାହିଁ ଭାଇ, ମୋ ମନରେ ଶାନ୍ତି ନାହିଁ।
ତମେ ଆସ ଅର୍ଚନ ପୂର୍ଣ୍ଣ କରିବ ମହାବଳୀ କର ଲକ୍ଷ୍ମଣର ମସ୍ତକ।
ଭାଇ।
ହଁ, ଲୋଟାଇବ ତଳେ ଧୂଳି।
Odia କୂଳ ହୋଇବ ନିର୍ମୂଳ। ଦୈତ୍ୟ କୂଳ ପରିତ୍ରାଣ ଋଷର ସମରର ରକ୍ଷା କର। ଦୈତ୍ୟ ଧ୍ୱଂସ ଆସ୍ପର୍ଦ୍ଧା କୂଟର ଚୂର୍ଣ୍ଣ ବିଚୂର୍ଣ୍ଣ କରିବା ଦାନବ ଦୂଷଣ ଭାତୃଦ୍ରୋହୀ Ram ମୋର ପ୍ରସ୍ତୁତ।
ମୋ ଭାଇ ଦୁଷ୍ଟ ତ୍ରିଶିରାକୁ କରିଛି ବିନାଶ।
ରାକ୍ଷସ, ଯେ ତୋ ଭାଇ ତ୍ରିଶିରା ଦୂଷଣକୁ ବଧି ତୋ ମୃତ୍ୟୁକୁ କରିଛି ଅପେକ୍ଷା।
କାହିଁ ତୋ ସାରୁତ ଲକ୍ଷଣ? କେଉଁ ତୁମେ ସୁବର୍ଣ୍ଣ କର୍ଣ୍ଣ ଚିହ୍ନ।
14 ସହସ୍ର ଦୈତ୍ୟ ସାଥେ ତୋ ଭାଇ ତ୍ରିଶିରା ଦୂଷଣକୁ ପଠାଇଛି ପ୍ରେତ ବିନାଶେ। ସେଇ ଦମ୍ଭେ ସୁପର୍ଣ୍ଣସା କର୍ଣ୍ଣ କରିଅଛି ଛିନ୍ନ।
Ram ସୁବର୍ଣ୍ଣ କର୍ଣ୍ଣ ଚିହ୍ନ ଘର କୁଳରେ ଯାଉଛୁ ଇନ୍ଧନ, ସେ କୁଳରେ ହୋଇବୁ ଭସ୍ମୀଭୂତ।
ମନ୍ଦାର ଗର୍ପ ସୁପର୍ଣ୍ଣସା କର୍ଣ୍ଣ ଛିନ୍ନ ମସ୍ତକ ତୋ ମସ୍ତକ ରକ୍ତ କରିବି ନିର୍ମାଣ।
ସାମାନ୍ୟ ମାନବ ଶିଶୁ ଯୁଦ୍ଧ ପାଇଁ ହୁଅନି ପ୍ରସ୍ତୁତ।